ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନିକଟସ୍ଥ ସାନ ଫାସଡ଼ ଗ୍ରାମରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଚଣ୍ଡୀପ୍ରସାଦ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିରଜାନନ୍ଦ ପାଢ଼ୀ ଯୋଗ ଦେଇଥିଲେ। ନୂଆଖାଇ ବିଷୟରେ ନିଜ ନିଜ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା କିପରି ଭାଇଚାରା, ଏକତା, ସ୍ନେହ, ଶ୍ରଦ୍ଧା କିପରି ସୃଷ୍ଟି ହୁଏ ସେ ବିଷୟରେ ଅତିଥିମାନେ କହିଥିଲେ। ନୂଆଖାଇ ଜୁହାର ମାଧ୍ୟମରେ ଭାଇଚାରା ବଢ଼ିଥାଏ ସେ ବିଷୟରେ ମଧ୍ୟ ଅତିଥି ସୁନ୍ଦର ଭାବରେ ଆଲୋକପାତ କରିଥିଲେ। ପରେ ପରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଗ୍ରାମବାସୀ ବୃନ୍ଦ ଓ ନୂଆଖାଇ ଭେଟଘାଟ କମିଟି ସହଯୋଗ କରିଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବହୁ ନିରାଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଥିଲା।
ମୁଁ ସୁଧୀର ପ୍ରଧାନ, ଫାସଡ଼ ନୂଆଖାଇ ଭେଟଘାଟ କମିଟିର ଗୋଟେ ସଦସ୍ୟ।
ଆଉ ଆପଣ ନୂଆଖାଇ ଭେଟଘାଟ କରୁଛନ୍, କେତେ ବର୍ଷ ହେଲା ଚାଲିଛି ଆଉ କାଣା କାଣା ତାର ବାବଦରେ କହିବେ?
ଏଇଟା ଦୀର୍ଘ ବର୍ଷ ହେଲା ଆମେ ଏଇଟା କରିଚାଲିଛୁ ନୂଆଖାଇ ଭେଟଘାଟ, ଆଉ ଏଇଟା 13ତମ ବର୍ଷ ଏଇଟା ଚାଲିଛେ। ଆଉ ଗାଁରେ ଯେହେତୁ ଛୁଆମାନେ ଡାନ୍ସ କରୁଛନ୍, ଗୀତ ଗାଉଛନ୍, ଅନେକ କିଛି ସ୍ପୋର୍ଟିଂରେ ସେମାନେ ଭାଗ ନେଇଛନ୍, ବହୁତ ଖୁସି ଲାଗୁଛେ ଦେଖିକିରି। ତାଙ୍କର ଷ୍ଟେଜରେ ସେମାନେ ମାଇକ୍ ଧରିକି କିଛି କହିପାରୁଛନ୍।
ଆଉ ନୂଆଖାଇ ବାବଦରେ ପଦେ କହନ୍।
ନୂଆଖାଇ ତ ଆଜ୍ଞା ଦେଖୁଛନ୍, ପଶ୍ଚିମ ଓଡ଼ିଶା ଗୋଟେ ବଢ଼ିଆ ତିହାର ଏ। ତ ଆମେ ସବେ ଭାଇଚାରା ହିସାବରେ ଗାଁ ଯାକି ଲୋକ ମିଳିମିଶିକିରି ନୂଆ ଖାଉଛୁଁ। ଆଉ ଏଇଟା ଗୋଟେ ନୂଆଖାଇ ଭେଟଘାଟ ଗୋଟେ ପ୍ରୋଗ୍ରାମ ରଖିଛୁ, ଯେନ୍ଟାକି ନୂଆଖାଇ ଦିନ ଆର୍ ବାସି ଦିନ 2 ଦିନ କରି ହେସି। ଆଉ ବାହାରୁ ବହୁତ ପ୍ରତିଯୋଗୀ ଆସିଛନ୍, ଯେନ୍ଟାକି ଡାନ୍ସ କମ୍ପିଟିସନ୍ ଲାଗି।
ଗାଁରେ ଚାନ୍ଦା କରିକିରି କରୁଛନ୍?
ଆଜ୍ଞା?
ଗାଁରେ ଚାନ୍ଦା କରିକିରି କରୁଛନ୍?
ହଁ, ଗାଁରେ ପିଲାମାନେ ମିଶିକିରି କିଛି ଲୋକଙ୍କର ସାହାଯ୍ୟ, ଗାଁ ମାଲିକର ସାହାଯ୍ୟରେ ଏଇଟା ହେଇପାରୁଛେ। ପୁରା ଗ୍ରାମବାସୀର ପୁରା ଫୁଲ୍ ସାହାଯ୍ୟ ଏଥିରେ ଅଛି।
ଆଉ ଇ ନୂଆଖାଇର ଶୁଭେଚ୍ଛା କାଣା ଜଣାବେ ଆପଣ ପଶ୍ଚିମ ଓଡ଼ିଶାବାସୀଙ୍କୁ?
ପଶ୍ଚିମ ଓଡ଼ିଶାର ତ ଏଇଟା ବଡ଼ଖା ତିହାର, ସମସ୍ତେ ନୂଆ ଖାଉଛନ୍। ଆଉ ଏଇଟା ତ ସବୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।